ମାନେ ଆମ ଭିଡ଼ିଓ ଦେଖନ୍ତି କହିଲେ, ଆଉ ମାନେ ଆମ ସହିତ ଆସିକି ଫଟୋ ବି ଉଠେଇଲେ ଆଉ କଥା ବି ହେଲେ।
ଉଠେଇଲା ଆମ ସହିତ। ବହୁତ ଖୁସି ଲାଗିଲା ମତେ ହେଲା।
ଆଉ ତାଙ୍କ ଘର ଦୁବଲାଗଡ଼ ନା କ'ଣ ଏମିତି କହିଲେ। ତ ଫାର୍ଷ୍ଟ ଟାଇମ୍ କିଏ ଆମ ସହିତ ଫଟୋ ଉଠେଇଲେ ଆଉ ଭିଡ଼ିଓ ଦେଖେ ବୋଲି କହିଲେ। ତ କାରଣ ମାନେ ଫାର୍ଷ୍ଟ ଟାଇମ୍ ଫଟୋ ଉଠେଇଲେ ଯେ।
ଆଉ ଗୋଟେ
ତ ଆପଣମାନେ ତ ଦେଖିଲେ ଏଇଟାରେ କ'ଣ ଥିଲା କ'ଣ ନାହିଁ।
ମୁଁ ତା ପାଖରୁ ବହୁତ ଦୂରକୁ ପଳେଇ ଆସିଛି ଆଉ ଭିଡ଼ିଓରେ ଆପଣ ଜାଣିପାରିବେ ଯେ କେମିତି କ'ଣ ଶୁଭୁଛି ହେଲା। ଆହୁରି କିଛି ଦୂରକୁ ପଳାଏ ହେଲା। ତା ପାଖରୁ ମୁଁ ବହୁତ ଦୂରେ ଅଛି ହେଲା। ସେ ରହିଲାନି ସେ ସେଠି, ମୁଁ ଏଠି ହେଲା। କ'ଣ ଶୁଭୁଥିବ ବୋଧେ। ଏଇଟା ଆଣୁଛୁ ଆମେ ଗୋଟେ ମାନେ ଆମର ଭିଡ଼ିଓ କରିବାର ବହୁତ ପ୍ରୋବ୍ଲେମ୍ ବି ହେଉଛି ନା, ତ ସେଥିପାଇଁ ଆମେ ଏଇଟା ଆଣୁଛୁ ହେଲା।
ପଳେଇ ଆସ, ପଳେଇ ଆସ।
ପବନ ଫବନ ହେଉଛି ସେଥିପାଇଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ମୁଁ ତ ପୁରା ବିନ୍ଦାସ। ଆଉ ଏଠି ମୋ ପାଖରେ ଦେଖିପାରୁଥିବେ, ଆଜିକା ବ୍ଲଗ୍ରେ ହେଲା ବାବୁ ଅଛନ୍ତି ମୋ ପାଖରେ। ଆଉ ଆଜି ହେଲା ଗୋଟେ ଜିନିଷ ଆମର ମାନେ ଓପନ୍ କରିବା ଯେହେତୁ ସେଇଠି। ଆଉ ଏଠି ହେଲା ଅଛନ୍ତି ଆମର ସୁଭାଷ ଭାଇ। ତ ସିଏ ହେଲା ମୋ କଥାବାର୍ତ୍ତା ଶୁଣିକି ଟିକେ ହସୁଛନ୍ତି।
ତାହେଲେ ଏଇଟା ଅନବକ୍ସିଂ କରିଦେବା।
Skip କରିଦେବେ। ତ ଏଇଟା ହେଲା ଅନବକ୍ସିଂ କରାହବ। ମୁଁ ବ୍ୟାକ୍ କ୍ୟାମେରା କରିକି ତୁମକୁ ଦେଖାଉଛି ନହେଲେ।
ଠିକ୍ ଅଛି।
ଏପଟକୁ ଆସ।
ମୁଁ ଅନବକ୍ସିଂ କରୁଛି, ତମେ
ତ ଆମେ ଆସିଥିଲୁ ହେଲା ମାନେ ଭିଡ଼ିଓ କରିବା ପାଇଁ ଆମର ଯେଉଁ ରିଲ୍ସ ପ୍ଲେସ୍, ତ ସେଇଠିକି। ତ ଆମେ ହେଲା ଅଛୁ ପଛପଟେ, ଆଗ ମାନେ ସେପଟେ ହେଲା ଅଛି ହେଲା ସମୁଦ୍ର।
ତ ଏବେ ଅନବକ୍ସିଂଟା କରିଦିଅ ହେଲା, ସନ୍ଧ୍ୟା ବି ହେଇଗଲା। ଏମିତି କିଛି ଅଛି।
ତ ଆମର ମାନେ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲେ, ତ ସେଇଟା ହେଉଛି ଇଏ ମାନେ ଖୋଲୁଛନ୍ତି।
ଏଇଟା ଗୋଟେ କିସ ଦେଇଛି। ଏଗା ସବୁରେ ଆମର ମ୍ୟାଟର୍ ନାହିଁ, ଏଇଟା ମ୍ୟାଟର୍।
ବକ୍ସ ଦେଇଛନ୍ତି ଖାଲି ତିନିଟା। ଏଇଟା ଭଲସେ ଦେଖ, ଭଲସେ। ଉଲ୍ଟା ହେଲା, ଏପଟେ ଦେଖିଥାନ୍ତ ନା।
ଏମିତି କିଛି ଦେଇଛି। ଏଇଟା ଆଇଫୋନରେ ଲାଗିବ।
କର୍ଡଟା।
କର୍ଡଟା। ଆଉ ଏଇଟା ଚାର୍ଜର ଅଛି, ଏଇ ଜିନିଷଟା ଚାର୍ଜ କରିବା ପାଇଁ ହେଲା। ମୁଁ ଏଇଟା ଖୋଲି ଦେଖୁଛି।
ଆଉ ୟୁଜ୍ କରିକି ବି ଆମେ ଦେଖେଇବା ଆପଣମାନଙ୍କୁ ହେଲା କ'ଣ ଆଉ କେମିତି।
କେମିତି କ'ଣ ଶୁଭୁଛି। ଆଉ କ'ଣ ପାଇଁ ବି ଆମେ ଆଣୁଛି।
ସେଇଟା ସବୁ ବି କହିବା ଲାଷ୍ଟରେ। ତ ଆପଣମାନେ ଆଗ ଦେଖି ସାରନ୍ତୁ ନା କ'ଣ?
ଏଇଟା ଲଗେଇନି। ଏଇଟା
ଏଇଟା ଫୋନରେ ଲଗା ହବ।
ଲଗେଇ ଦିଅ।
ଏବେ ଲଗେଇଦେମି।
ହଁ, ଏଇଟା ଦୁଇଟା ଦେଇଛି। ଏଇଟା ବକ୍ସ ଅଛି ତାର ଏମିତି କିଛି।
ଦିଟା ଭଲସେ ଦେଖ।
ଏଇଟା ଚାର୍ଜ ହବ।
ବକ୍ସଟା ରଖ ତଳେ।
ଏଇଟା ବି ଚାର୍ଜ ହେଇପାରିବ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଏଇଟା ଯେହେତୁ ଅନ୍ ହେଇନି, ସେଥିପାଇଁ କିଛି ଭଏସ୍ ଶୁଭୁନି। ତ ଏବେ ଅନ୍ କରିଲା ପରେ ଶୁଭିବ ଆଉ।
ସେଟା ଗେଞ୍ଜି
ଏଇଠି ଲଗାଅ।
ଅଛି।
ଆମେ ଏବେ ହେଲା ଏପଟକୁ ପଳେଇ ଆସିଛୁ ଆଉ ଦେଖିପାରୁଥିବେ।
ଶୁଭିବନି ତମ କଥା। ଏଇଟା ମାଇକ୍ଟା ହେଇଛି, ଶୁଭିବନି।
ଦୂରକୁ ଯାଅ ଦେଖି ଟିକେ।
ଦୂରକୁ ଯାଇ ଏପଟେ ଦେଖ, ଏଇଟା ତମେ ଲଗାଅ ହେଲା। ଏଇଟା ତମେ ଲଗାଅ। ଶୁଭୁଥିବ ବୋଧେ ଏବେ ନା?
ତ ଏବେ ହେଲା ମାନେ ସିଏ ଗୋଟେ ଲଗେଇଛନ୍ତି ଆଉ ମୁଁ ଗୋଟେ ମାନେ ଲଗେଇଛି ଏଇଠି।
ମୁଁ ଦୂରକୁ ଯିବି, ସେଇଟା ବନ୍ଦ କରିଦବ ହେଲା। ମୁଁ ଦୂରକୁ ଗଲେ ସେଇଟା ବନ୍ଦ କରିଦବ। କଥାଟା ନହେଲେ ଜାଣିପାରିବେନି। ଶୁଭୁଛି ଆପଣଙ୍କୁ ବୋଧେ, ଶୁଭୁଥିବ ହେଲା।
କଥା କୁହ, କଥା କୁହ।
କଥା ତମେ ସେଇଠି ବନ୍ଦ କରିଦିଅ, ତମର ସେଇଟା ବନ୍ଦ କରିଦିଅ।
ଦିଟା ସାରା ଶୁଭିବ।
ଦିଟା ସାରା ମୋରଟା ଧୁରୁ ଶୁଭିବା ଶୁଭୁଛି ନା, ସେଇଟା ବୁଝିବାର ଅଛି। ପବନଟା ହଉଛି ନା, ସେଥିପାଇଁ ସେଇଟା ବନ୍ଦ କରିଦିଅ। ମୁଁ ତା ପାଖରୁ ବହୁତ ଦୂରକୁ ପଳେଇ ଆସିଛି ଆଉ ଭିଡ଼ିଓରେ ଆପଣ ଜାଣିପାରିବେ ଯେ କେମିତି କ'ଣ ଶୁଭୁଛି ହେଲା। ଆହୁରି କିଛି ଦୂରକୁ ପଳାଏ ହେଲା। ତା ପାଖରୁ ମୁଁ ବହୁତ ଦୂରେ ଅଛି ହେଲା। ସେ ରହିଲାନି ସେ ସେଠି, ମୁଁ ଏଠି ହେଲା। କ'ଣ ଶୁଭୁଥିବ ବୋଧେ। ଏଇଟା ଆଣୁଛୁ ଆମେ ଗୋଟେ ମାନେ ଆମର ଭିଡ଼ିଓ କରିବାର ବହୁତ ପ୍ରୋବ୍ଲେମ୍ ବି ହେଉଛି ନା, ତ ସେଥିପାଇଁ ଆମେ ଏଇଟା ଆଣୁଛୁ ହେଲା।
ପଳେଇ ଆସ, ପଳେଇ ଆସ।
ପବନ ଫବନ ହେଉଛି ସେଥିପାଇଁ।
ତ ଏଇଟା ହେଉଛି ମାନେ ମ୍ୟାକ୍ର ମାଇକ୍ରୋଫୋନ୍। ତ ଏଇଟା ହର ମାନେ ଆମର ଯେହେତୁ ଭଏସ୍ର ଟିକେ ପ୍ରୋବ୍ଲେମ୍ ରହୁଛି।
ଆଉ ମୁଁ ବି ବହୁତ ସ୍ଲୋ କୁହେ ନା, ସେଥିପାଇଁ।
ଭିଡ଼ିଓ ସେଇଟା ତୁମେ ଲଗେଇ କୁହ।
ଲଗେଇଦେବି।
ଭିଡ଼ିଓର ଯେହେତୁ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ହେଲା ଆଣିଛୁ ଆମେ ଏଗୁଡ଼ା ଫ୍ଲିପକାର୍ଟରେ ମାନେ ଅର୍ଡ଼ର କରିଦେଇଥିଲୁ।
ପାଖକୁ ନେଇ ପଳେଇ ଆସ। ଏବେ ପୁରା ଭଲସେ ଶୁଭୁଥିବ ବୋଧେ।
ଆଉ ବେଶୀ ବି ପଇସା ନାହିଁ। ତ ବେଶୀ ବି ଯେହେତୁ ଆମ ପାଖରେ ପଇସା ନାହିଁ, ସେଥିପାଇଁ କମ୍ ବଜେଟ୍ରେ ଟିକେ ଆଣିଛୁ, ବେଶୀ କମ୍ ବି ନୁହଁ। ତ କେମିତି କ'ଣ ଭଏସ୍ ଶୁଭିଲା ଆପଣମାନେ ତ ଦେଖିଲେ ଆଉ
ଜାଣିପାରିବେ ଭଏସଟା ଶୁଣିଲେ ଆପଣମାନେ।
ଏଥିରେ ଏବେ ମାନେ ଭଲ ଭଲ କ'ଣ ଆସିବ ଭିଡ଼ିଓ ଇନଷ୍ଟାରେ।
ରିଲ୍ସ।
ତ କରିବା ପାଇଁ ଆମେ ଟ୍ରାଏ କରିବୁ। ତ
ଏବେ ମୋର ବି କାମ ଫାମ ପୁରା ଫାଙ୍କା ହେଇଗଲାଣି। ଏବେ ଭାବୁଛି ପୁରା କଣ୍ଟିନ୍ୟୁ ଭିଡ଼ିଓ ଆଣିବା ହେଲା। କାମରେ ବହୁତ ଦିନ ଥିଲି ଆଉ ଇଏ ବି ପଳେଇଥିଲା ବହୁତ ଦିନ ହେଲା।
ବହୁତ ଦିନ। ବହୁତ ଦିନ।
8 ଦିନ ପଳେଇଥିଲା। ତାପରେ ଆଜି ବୋଧେ 10-12 ଦିନ ପରେ ଆମେ ଦେଖା ହେଲୁ ଆସିକି ହେଲା। ଅଛି ଆଉ ତ ଏଇଟା ବନ୍ଦ କରି ରଖିଦିଏ, ତାପରେ ଆପଣଙ୍କୁ ଦେଖା ହେଉଛି।
ତ ଆପଣମାନେ ତ ଦେଖିଲେ।
ଅନବକ୍ସିଂ ସରିଗଲା।
ତ ଆକ୍ଚୁଆଲି ମାନେ ସେଇଠି ଯେଉଁମାନେ ଛିଡ଼ା ହେଇଛନ୍ତି ସେଠି, ତ ସେମାନେ ଆକ୍ଚୁଆଲି ମାନେ ଆମ ଭିଡ଼ିଓ ଦେଖନ୍ତି କହିଲେ, ଆଉ ମାନେ ଆମ ସହିତ ଆସିକି ଫଟୋ ବି ଉଠେଇଲେ ଆଉ କଥା ବି ହେଲେ।
ଫଟୋ ବି ଉଠେଇଲା ଆମ ସହିତ। ବହୁତ ଖୁସି ଲାଗିଲା ମତେ ହେଲା।
ଆଉ ତାଙ୍କ ଘର ଦୁବଲାଗଡ଼ ନା କ'ଣ ଏମିତି କହିଲେ। ତ ଫାର୍ଷ୍ଟ ଟାଇମ୍ କିଏ ଆମ ସହିତ ଫଟୋ ଉଠେଇଲେ ଆଉ ଭିଡ଼ିଓ ଦେଖେ ବୋଲି କହିଲେ ତ।
ଆଉ ଗୋଟେ କଥା ହେଲା, ଆମ ଭିଡ଼ିଓ ବହୁତ ଲୋକ ଦେଖେ ହେଲା, କିନ୍ତୁ ଏମିତି କଥା ହେବା ପାଇଁ ଆମ ସହ ଡରେ ବହୁତ ହେଲା ତ।
ଡରେ।
ହଁ।
ଆମେ ଏତେ ଆକ୍ଚୁଆଲି ଗୋଟେ କଥା ହେଲା, ଆମେ ତ ଏତେ ବଡ଼ ଷ୍ଟାର ହେଇନି କି ଏତେ ବି ଫେମସ୍ ହେଇନି ହେଲା, ତ ସେମିତି କିଛି ନାହିଁ।
ସେଦିନ ସେଦିନ ମୋ ସହ ଗୋଟେ ପିଲା କଥା ହେଲେ ଏମିତି ମାନେ ଡରି ଡରି ଆସିକି
ଯିଏ ଯିଏ ଆସିବ ଆମ ସହିତ କଥା ହେବା ପାଇଁ ଚାହିଁବ, ଆମେ ତ ଆହୁରି ହ୍ୟାପି ହେବୁ ଯେ ମାନେ ଆକ୍ଚୁଆଲି ଆଜି ଯେଉଁମାନେ କଥା ହେଲେ, ଫଟୋ ଉଠେଇଲେ, ତ ଆମେ ତ ବହୁତ ହି
ଭଲ ଲାଗିଲା।
ମାନେ ବହୁତ ଭଲ ଲାଗିଲା, କାରଣ ଆମେ ଫାର୍ଷ୍ଟ ଟାଇମ୍ ଫଟୋ ଉଠେଇଲେ ଯେ। ତ ଆପଣମାନେ ତ ଦେଖିଲେ ଏଇଟାରେ କ'ଣ ଥିଲା କ'ଣ ନାହିଁ। ତ ଏଥିରେ ଯେତେବେଳେ ରିଲ୍ସ ଆସିବ, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ମୋ ଇନଷ୍ଟା ଆଇଡ଼ିକୁ ଯାଇକି ଚେକ୍ କରିକି ନିହାତି ଦେଖିନେବେ, ଆଉ କେମିତି ହେଇଛି କ'ଣ ନାହିଁ କମେଣ୍ଟ ସେକ୍ସନରେ ନିହାତି ଜାଣିବେ। ତ ଏଇ ଭିଡ଼ିଓଟି
ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।
ପୁଣି ଆସିବା ଗୋଟେ ନ୍ୟୁ ବ୍ଲଗ୍ରେ।
ଆଉ ଯେଉଁମାନେ କଥା ହେବା ପାଇଁ ଚାହୁଁଛନ୍ତି ହେଲା, କଥା ହୋଇପାରିବେ।
ଟାଟା। ସେମାନେ ଫ୍ରେଶଲି ଆସିକି ଆମ ସହିତ କଥା ହେଇପାରିବେ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ।
ମିଶିପାରିବେ, ଆମର କିଛି